ଋଣ ଟଙ୍କା ପରିଶୋଧ ନ କରିବାରୁ ଘରେ ପଡ଼ିଲା ତାଲା। ଘରବାଡ଼ି ବନ୍ଧା ଦେଇ ବ୍ୟାଙ୍କରୁ ଋଣ ନେବା ପଡ଼ିଲା ମହଙ୍ଗା। ଋଣ ନେଇ ଋଣ ଟଙ୍କା ପରିଶୋଧ ନ କରିବାରୁ ଘରେ ପଡ଼ିଲା ତାଲା। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତ ବ୍ୟାଙ୍କ ଅଫ୍ ବରୋଦା ଗୁମେଇ ଶାଖାରୁ ଏମ୍ଏସ୍ ମହିମା ଟ୍ରେଡର୍ସ ବ୍ୟବସାୟ ବୃଦ୍ଧି ପାଇଁ 2016 ମସିହାରେ ବାହାଡ଼ା ଜିଲ୍ଲାର ବାସିନ୍ଦା ଅଭିମନ୍ୟୁ ସାହୁ 40 ଲକ୍ଷ ଟଙ୍କା ଋଣ ନେଇଥିଲେ। ଏଥିପାଇଁ ଅଭିମନ୍ୟୁ ସାହୁ ବାହାଡ଼ା ଜିଲ୍ଲା ମୌଜା ଖାତା ନମ୍ବର 896/653, ପ୍ଲଟ୍ ନମ୍ବର 1524/4887ର ଏ 0.06 ଡିସିମିଲ ଜମି ଉପରେ ନିର୍ମିତ ପକ୍କା ଗୃହକୁ ବ୍ୟାଙ୍କକୁ ବନ୍ଧକ ଦେଇଥିଲେ। ଋଣ ପରିଶୋଧ ପାଇଁ ବ୍ୟାଙ୍କ ପକ୍ଷରୁ ବାରମ୍ବାର ନୋଟିସ୍ ସତ୍ତ୍ୱେ ଅଭିମନ୍ୟୁ ସାହୁ ଋଣ ଟଙ୍କା ପରିଶୋଧ କରିନଥିଲେ। ତେବେ ବନ୍ଧକ ଥିବା ଅଭିମନ୍ୟୁ ସାହୁଙ୍କ ଏ 0.06 ଡିସିମିଲ ଜମି ସହିତ ନିର୍ମିତ ବାସଗୃହକୁ 27/2/2026 ଶୁକ୍ରବାର ଦିନ ବ୍ୟାଙ୍କ ଅଫ୍ ବରୋଦା ପକ୍ଷରୁ ଜବତ କରାଯାଇଛି। ବ୍ୟବସାୟ ବୃଦ୍ଧି ପାଇଁ ବାସଗୃହ ବନ୍ଧକ ରଖି ଅଞ୍ଚଳର ପ୍ରତିଷ୍ଠିତ ବ୍ୟବସାୟୀ ଅଭିମନ୍ୟୁ ସାହୁ ବ୍ୟାଙ୍କରୁ ଋଣ ନେଇଥିଲେ। ହେଲେ ବ୍ୟବସାୟରେ କ୍ଷତି ହେବାରୁ ଶ୍ରୀ ସାହୁ ବ୍ୟାଙ୍କ ଋଣ ଟଙ୍କା ପରିଶୋଧ କରିପାରିନଥିଲେ। କେମିତି ଏତେ ଟଙ୍କା ସୁଝିବେ, ସେହି କଥା ଭାବି ଚିନ୍ତାରେ ଅଭିମନ୍ୟୁ ସାହୁ ମୃତ୍ୟୁବରଣ କରିଥିଲେ। ବ୍ୟବସାୟୀ ପାଇଁ ଜମି ଓ ଘର ବନ୍ଧକ ରଖି ନେଇଥିବା 40 ଲକ୍ଷ ଟଙ୍କା ବୃଦ୍ଧି ପାଇ ସୁଧମୂଳ ପ୍ରାୟ 70 ଲକ୍ଷ ଟଙ୍କା ହୋଇଥିବାରୁ ବ୍ୟାଙ୍କକୁ ଏହି ଟଙ୍କା ପରିଶୋଧ କରିପାରିନଥିଲେ। ଫଳରେ ବ୍ୟାଙ୍କ କର୍ତ୍ତୃପକ୍ଷ 28/2/2026 ଶୁକ୍ରବାର ଦିନ ବିଭାଗୀୟ ଆଇନ ଅନୁଯାୟୀ ଋଣ ଗ୍ରହୀତା ଅଭିମନ୍ୟୁ ସାହୁ ବନ୍ଧକ ଦେଇଥିବା ବାହାଡ଼ା ଜିଲ୍ଲା ତଳେଇଭାଗ ସାହିସ୍ଥିତ ବାସଭବନକୁ ଜିଲ୍ଲା ମାଜିଷ୍ଟ୍ରେଟ୍ ଭବାନୀ ଶଙ୍କର ନାୟକ, ଅତିରିକ୍ତ ତହସିଲଦାର ନୂଆଗାଁ, ଏନଫୋର୍ସମେଣ୍ଟ ଅଧିକାରୀ କେଶବ ଚନ୍ଦ୍ର ପଣ୍ଡା, ରିକଭରି ମ୍ୟାନେଜର ପୂଜା ମାନସିଂହ, ବ୍ୟାଙ୍କ ଅଫ୍ ବରୋଦାର ଚିଫ୍ ମ୍ୟାନେଜର ଧର୍ମେନ୍ଦ୍ର କୁମାର ପ୍ରମୁଖ ଏବଂ ବାହାଡ଼ା ଜିଲ୍ଲା ଫାଣ୍ଡି ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ମୃତ ଅଭିମନ୍ୟୁ ସାହୁଙ୍କ ଘରେ ଥିବା ସମସ୍ତ ଆସବାବପତ୍ର ଓ ଧାନ ଚାଉଳ ବାହାରକୁ ବାହାର କରି ବନ୍ଧକ ଥିବା ଜମି ଓ ଘରକୁ ସିଲ୍ କରି ନିଜ ହେଫାଜତକୁ ନେଇଛନ୍ତି। ଉପରୋକ୍ତ ଜବତ ସମ୍ପତ୍ତି 5/3/26 ଅପରାହ୍ନ 2 ଘଟିକାରୁ ଅପରାହ୍ନ 6 ଘଟିକା ମଧ୍ୟରେ ନିଲାମ ଜରିଆରେ ବିକ୍ରି କରାଯିବ ବୋଲି ବିଜ୍ଞପ୍ତି ଜରିଆରେ ସୂଚନା ଦିଆଯାଇଛି। ନୟାଗଡ଼ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଭଞ୍ଜୁକ୍ତ ଖବର।